ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇକି ମୁଁ ପଳେଇ ଆଇଲି ଜଲ୍ଦି ଜଲ୍ଦି। ଅଷ୍ଟଦଳ କମଳ ପ୍ରଥମେ କାଢ଼ିଦେବେ, ତାପରେ ପକେଇଦେବେ ଚୌକି, ତାପରେ ପକେଇଦେବେ ଚୌକି, ଚୌକି ଉପରେ ପକେଇଦେବେ ଲାଲ କପଡ଼ା। ସେମାନେ ସେଠି ଗୋଟେ ଲାଲ କପଡ଼ା ଅଛି, ଦେନି ସେଠି। ହଁ, ତ ଫ୍ରେଣ୍ଡସ୍, ତାପରେ ଗୋଟେ ଚୌକି ଉପରେ ପକେଇଦେବା ଲାଲ କପଡ଼ା। ଅଷ୍ଟଦଳ କମଳ ଉପରେ ପଡ଼ିଲା ଇଏ, ତାପରେ ପଡ଼ିଲା ଲାଲ କପଡ଼ା। ଦେ ଦେଲ ମା, ଚାଉଳ ଦିଟା ଦେବୁ ନା? ହଁ, ଚାଉଳ ଦିଟା ଦେବୁ ନା ମା? ତ ଫ୍ରେଣ୍ଡସ୍, ପାଉଁଜିଟା ମାଙ୍କୁ ଆଗରେ ଅର୍ପଣ କରିଦେବା। ମାଙ୍କର ସବୁ କିଛି ମା ହିଁ ସବୁ ଦଉଛନ୍ତି, ତ ତାଙ୍କୁ ଆଗରେ ଦେବା, ତାପରେ ଆମେ ପିନ୍ଧିବା। ଆଉ ଧଣିଆ ମଧ୍ୟ ମାଙ୍କ ଯୋଉ ଧରିଛନ୍ତି ଇଏ, ସେଇଥିରୁ ଧଣିଆ ଭରିଦେବା ଆମେ। ଚାଲନ୍ତୁ, ଆଉ ଧଣିଆ ମଧ୍ୟ ମାଙ୍କୁ ଅର୍ପଣ କରିବା।
ତ ଫ୍ରେଣ୍ଡସ୍, ଫାଇନାଲି ସବୁ ସଜା ସଜା ଦେଲି ଆଉ ଖଇ ଭରିଦେଲି କଳସୀରେ। ସବୁ କଳସୀ ଗୁଡ଼ାକ ପୋଛିକି ସବୁ ଖଇ ଭରିଦେଲି ସେଥିରେ। ଆଉ ମାଆଙ୍କୁ ଯେତିକି କମଲ କଟା, କଉଡ଼ି, ପାନ, ସୁପାରି, ଗୁଆ, ହଳଦୀ ଗାଣ୍ଠ, ନଡ଼ିଆ ସବୁ ଅର୍ପଣ କରିଦେଲି ମାଆଙ୍କୁ। ଆଉ ହେଲା ଆଉ ପ୍ରସାଦ ହିସାବରେ ଲବଙ୍ଗ ବି ଦେବେ ଆପଣ ପାନରେ। ଆଉ ପାନ, ସୁପାରି, ଲବଙ୍ଗ ଏମିତି ଦେବେ। ଆଉ ହେଲା ମୁଖବାସ ପାଇଁ। ଆଉ ମାଆଙ୍କୁ ଖାଇସାରିଲା ପରେ ତାପରେ ମିଠା ଆଉ ନୈବେଦ୍ୟ ଦେଇଥିଲି, ମିଠା ଭୋଗ ଦେଇଥିଲି। କ'ଣ ମାନେ ସୋନପାମ୍ପୁଡ଼ି ଯାହା ଆଣିଥିଲେ, ସେ ସୋନପାମ୍ପୁଡ଼ି ଭୋଗ ଲଗେଇ ଦେଇଥିଲି ମାଆଙ୍କୁ। ଆଉ ଏପଟରେ ପାନପତ୍ରରେ ଗଣେଶଜୀଙ୍କୁ ସ୍ଥାପନ କରିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ନର୍ମାଲି ଯେମିତି ଆମେ ପୂଜା କରୁ, ସେମିତି ଆପଣ କରିବେ। ଆଉ ଯେମିତି ଆଗର ଗୁଆକୁ ଗଙ୍ଗା ଜଳରେ କ୍ଷୀରରେ ଧୋଇଦେବେ, ଆଉ ମାଆଙ୍କୁ ଗଙ୍ଗା ଜଳରେ କ୍ଷୀରରେ ଧୋଇଦେବେ ୟା ଛିଡ଼କି ଦେବେ, ଛିଞ୍ଚି ଦେବେ ଖାଲି ନ ଧୋଇଲେ।
ପାଣି।
ତାପରେ ହଁ, ଛିଞ୍ଚି ଦେବେ। ଛିଞ୍ଚି ଦେଇକି ତାପରେ ବାସ୍ ଫୁଲ, ଧୂପ, ଦୀପ, ଚନ୍ଦନ, ହଳଦୀ, ସିନ୍ଦୁର ସବୁ ଚଢ଼େଇଦେବେ ମାଆଙ୍କୁ। ପାଉଁଜଟା ବି ଆଣିଥିଲି, ପାଉଁଜଟା ବି ମାଆଙ୍କୁ ଚଢ଼େଇଦେଲି। ଚୁଡ଼ି ଆଣିଥିଲା ଯେ ସୁନୁ, ଚୁଡ଼ିଟା ବି ଚଢ଼େଇଦେଲି। ସୁନୁ ଏପଟେ ଦେଖନ୍ତୁ ବନଉଛି ଇଏ ଦୀପ। କି ଦୀପ କହିଲେ? ୟମ ଦୀପ ବନଉଛି। ସେମାନେ କେମିତି କାଢ଼ିଛି ଦେଖା ହିଁ ହଉନି ଦୀପଟା।
ଦିଦି, ଠିକ ସେ ବସ।
ଫ୍ରେଣ୍ଡସ୍, ଏଠି ଦୀପ ଲଗେଇ ଦେଇଛି। ଏଠି ଆପଣମାନେ ନୋଟିସ୍ କରିପାରିବେ, ସବୁଥିରେ ଗୋଟେ ଗୋଟେ ଇଏ ପଡ଼ିଛି, ସବୁ ଗ୍ରହକୁ ଆକ୍ଟିଭ କରିବା ପାଇଁ, ସବୁ ପ୍ଲାନେଟକୁ ଆକ୍ଟିଭ କରିବା ପାଇଁ। ଏଥିରେ ପଡ଼ିଛି କଳା ତିଳ, ଏଥିରେ ପଡ଼ିଛି ଗହମ, ଏଥିରେ ପଡ଼ିଛି ହରି ମୁଙ୍ଗ, ଆଉ ଏଥିରେ ପଡ଼ିଛି ଧଣିଆ, ଆଉ ହେଲା ଗୁଡ଼ ବି ଦରକାର ସୁନୁ।
ଉଦୟ କୁଦୟ ନମ।
ଇଲାଇଚି ହେଉଛି ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ। ଇଏ ଗଲା ଇଲାଇଚି।
ତ ଫ୍ରେଣ୍ଡସ୍, ଫାଇନାଲି ସବୁ ମାଆଙ୍କୁ ସବୁ ଅର୍ପଣ କରିଦେଲି, ପୂଜା କରିଦେଲି। ଆଉ ଗ୍ରହଙ୍କୁ ବାଲାନ୍ସ କରିବା ପାଇଁ ନଅଟା ଗ୍ରହଙ୍କୁ, ଯେମିତିକି ଗହମ, ତିଳ ଆଉ ଇଲାଇଚି ଆଉ ଗୋଟା ମୁଗ, ହଳଦୀ, ହଳଦିଆ ସୋରିଷ, ଏସବୁ ଦୀପରେ ଦେଇ ଦେଇକି ଗ୍ରହ ଆକ୍ଟିଭ କରିବା ପାଇଁ ନଅଟା ଗ୍ରହ ଯେ ଆମର ନଅଟା ଦୀପ ତା ପାଇଁ ମଧ୍ୟ ରେଡ଼ି କରିଦେଇଥିଲି।
ସୋରିଷ ଆଉ ହଳଦୀ। ସୋରିଷ।
ଆଉ ଏଠି ଦେଖୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି ମୋର।
ଆଉ କିଛି ପଡ଼ିବ?
ଆଉ ଶିବାନୀ ସବୁ କାଢ଼ିଛି ଭିଡ଼ିଓ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୂଜା ଶିବାନୀ ଭିଡ଼ିଓ କାଢ଼ିଛି।
ମାଆଙ୍କୁ ଚୁଡ଼ି ମଧ୍ୟ ଦେଇଛି, ହରି ଚୁଡ଼ି।
ତ ମୁଁ ଯାହା ପାରିଛି ମାଆଙ୍କ
ଆଉ ହେଲା ତ କେମିତି ଲାଗିଲା ଫ୍ରେଣ୍ଡସ୍ ମୋ ପୂଜାଟି?
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ସବୁ ଗ୍ରହ ପାଇଁ ହଳଦୀ ଆଉ ହଳଦିଆ ସୋରିଷ, ଗହମ, ଏଥିରେ ଲବଙ୍ଗ, ଏଥିର ହରି ମୁଙ୍ଗ, ଗୋଟା ମୁଙ୍ଗ, ଇଲାଇଚି, ଧଣିଆ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମେମାନେ ୟମଦୀପ। ସେପଟରୁ ୟମଦୀପ ରେଡ଼ି କରିଦେଇଛି। ସେଟା ଅଟାରେ ହୁଏ, ତ ସେଟା ରେଡ଼ି ହେଇଯାଇଛି, ସେଟା ଜାଳିକି ଆସିବା। ଚାଲନ୍ତୁ, ଆକୁ ପଛରେ ଜାଳିବା। ତ ଫ୍ରେଣ୍ଡସ୍, ଫାଇନାଲି ଧାଉ ଧପଡ଼ ଧାଉ ଧପଡ଼ କରିକି ପୂଜା କଲି। ଆଉ ତ ଫ୍ରେଣ୍ଡସ୍, ଆଉ ହେଲା ଦୀପ ମଧ୍ୟ ମୁଁ ଏଠି ରେଡ଼ି କରିଦେଇଛି, ଆଉ ୟମ ଦୀପ ମଧ୍ୟ ମୁଁ ଜାଳିକି ଆସିସାରିଛି ହେଲା। ଆଉ ଇଏ ଦୀପ ହେଉଛି କନ୍ତି ଆଉ ବାକି ଗ୍ରହ ଆକ୍ଟିଭ କରିବା ପାଇଁ। ସେପଟେ ମୋର ଇଏ ଚାଲିଛି, କ'ଣ କହିଲେ, ଇଏ ହେଉଛନ୍ତି ଆମର କୁବେର ଦେବତା, ନା କୁବେର ଦେବତା ନୁହେଁ, ସରି, କି ଦେବତା କୁହନ୍ତି, ଧନ୍ୱନ୍ତରୀ ଦେବତା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଧନ୍ୱନ୍ତରୀ ଦେବତା। ଧନ୍ୱନ୍ତରୀ ଦେବତାଙ୍କ ମନ୍ତ୍ର ଚାଲିଛି। ଆଉ ମାଙ୍କର ପୂଜା ମୁଁ ଏଇଠି କରିଦେଇଛି, ମା ଲକ୍ଷ୍ମୀଙ୍କର, ଦେଖିପାରୁଥିବେ।
ତ ଫାଇନାଲି ଫ୍ରେଣ୍ଡସ୍, ଘର ଭିତରେ ପୂଜାପୂଜି ସରିଗଲା। ଆଉ ଯାହା ସବୁ ମୁହୂର୍ତ୍ତ ଭିତରେ ପୂଜା କରିଦେଲି। 6ଟାରୁ 8ଟା ଥିଲା ଆଉ ମୋର ହେଇ ବି ଗଲା। ଆଉ ବହୁତ ସ୍ପିଡ଼ରେ କରିଥିଲି। ତାପରେ ବାହାରକୁ ପଳେଇ ଆସିଲି ରଙ୍ଗୋଲି କାଢ଼ିବା ପାଇଁ। ଆଉ ହେଲା ଦେଖିପାରୁଥିବେ, ରଙ୍ଗୋଲି ମୋତେ ଏତେ କିଛି ଆସେନି, ଫିର୍ ବି ଆଉ ମୋବାଇଲ ଦେଖିକି ଯାହା କାଢ଼ିବା କଥା। ଆଉ ତ କାଢ଼ିଦେଲି ରଙ୍ଗୋଲି। ଏତିକି ରଙ୍ଗୋଲି କାଢ଼ିବା ପାଇଁ ମୋତେ ଅଧଘଣ୍ଟେ ଲାଗିଲା। ଅଧଘଣ୍ଟେ ବସିକି କାଢ଼ିଛି ରଙ୍ଗୋଲି କାଢ଼ିବା ଇଏ। ତାପରେ କ'ଣ କନି, ଏଠି ଆବୁଡ଼ା ଖାବୁଡ଼ା ହେଇଛି ନା, କାଢ଼ିବା ପାଇଁ ଭାରି ତକଲିଫ ହେଉଛି। ବହୁତ ରଙ୍ଗୋଲି ବି ଲାଗୁଛି କାଢ଼ିବା ପାଇଁ।
ରଙ୍ଗୋଲି ଟିକେ କେମିତି ହେଇଛି କହିବେ, ବହୁତ କଷ୍ଟରେ କାଢ଼ିଛି। ଚାଲନ୍ତୁ ଏବେ ଯିବା ଦୀପ ଆଣିକି ଜାଳିବା। ଅଧଘଣ୍ଟା ଲାଗିଗଲା ରଙ୍ଗୋଲି କାଢ଼ିତେ ମୋତେ। ଚାଲ।
ରଖିଦେବା। କେମିତି ଲାଗୁଛି ଫ୍ରେଣ୍ଡସ୍ ରଙ୍ଗୋଲି ମୋର?
ତ ଫ୍ରେଣ୍ଡସ୍, ପୂଜା ସରିଗଲା ପରେ ବାହାରକୁ ଆସିଲି ରଙ୍ଗୋଲି କାଢ଼ିବା ପାଇଁ। ରଙ୍ଗୋଲି କାଢ଼ିଦେଲି। ଦେଖନ୍ତୁ ରଙ୍ଗୋଲିଟା କେମିତି ଦେଖାଯାଉଛି କହିବେ ଆଉ ହେଲା, ନିହାତି ଭାବରେ କମେଣ୍ଟ କରିବେ। ତ ଏବେ ଚାଲନ୍ତୁ ନେକ୍ସଟ କରିବା କାମ। ଫ୍ରେଣ୍ଡସ୍, ବାହିରେ ଗୋଟେ ଦୀପ ନେଇକି ଜାଳିଦେବା। ବାହିରେ ରଙ୍ଗୋଲିରେ ମଧ୍ୟ ଦୀପ ଜାଳନ୍ତୁ। ଗୋଟେ ଦୀପ ଜାଳିଦେଲି।
ଉଲ୍ଟା ଏଇ ରଙ୍ଗ।
ଦୀପାବଳି ବି ପୁରା ଫୁଲ୍ ସଜାଯିବ, ଫୁଲ୍ ଜଳାଯିବ। ଆଜି ରଙ୍ଗୋଲି ହେବ, ଜାଳିଦେଲି ଧନତ୍ରୟୋଦଶୀରେ। ଏଠି ତ ବାବା ବାସ ବାରସ କତୁରୁ ଏକାଦଶୀ କତୁରୁ ଦୀପ ଜଳା ଆରମ୍ଭ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା।
ତ ଫ୍ରେଣ୍ଡସ୍, ଆମେମାନେ ଯାଉଛୁ ପିତୃଲୋକଙ୍କ ପାଇଁ ପିପଳ ଗଛରେ ଲଗେଇବା ପାଇଁ ଦୀପ। ତ ଆଜି ତ ଫଟୋ ଡର ଲାଗୁଛି ଫ୍ରେଣ୍ଡସ୍। ଆଉ ପିପଳ ଗଛକୁ ଯାଉଛୁ ଦୀପ ଲଗେଇବା ପାଇଁ। ଦେଖନ୍ତୁ, କଳା ତିଳ କଳା ଖସା ପକେଇକି ନେଇକି ଆସିଛି ପିପଳ ଗଛରେ ପକେଇବା ପାଇଁ। ଆଉ ଏଇଟା ପିତୃଲୋକଙ୍କ ପାଇଁ। ଯିଏ ଆମ ପିତୃଲୋକ, ଆମ ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ମା ପଳେଇଛନ୍ତି। ବଢ଼ିଆ କାଟିଛି ନା? ସେ କମ୍ବିନେସନଟା ଦେଇ ହେବ ଆରାମସେ।
Green, dark green, pink.
କିସ ହେଲା?
ଗୋଡ଼ ତ ସେ ପତ୍ର ପିନ୍ଧିଦେଲା।
ହଁ ନା ଲୋ ମା, ତୁ କାହିଁ ଚପଲ ପିନ୍ଧିକି ଆସୁନୁ? ଖାଲି ପାଦରେ କାହିଁକି ଆସୁଛୁ? ଆସିବୁନି କେବେଳେ? ପଟକା ମୋଟା କଣ୍ଟା ଫଣ୍ଟା କିଛି ପଡ଼ିଥିବ, ପଡ଼ିଯିବ ଗୋଡ଼ର। ଏତେ ବାଟ ତୁ ଖାଲି ପାଦରେ କେମିତି ଆଇଲୁ? ମୁଁ ଆଇଥିଲି ଖାଲି ପାଦରେ, ଭୁଲି ଯାଇଥିଲି, ପୁଣି ଯାଇକି ପିନ୍ଧିକି ଆଇଲି ଚପଲ। ଆଉ ପଳେଇ ଏପଟକୁ।
ପଡ଼ିଛି ସେଇ
ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ, ଆଉ ଟାଇମ୍ ନାହିଁ। ରାସ୍ତାଘାଟ ପଟକା ଫଟଉଛନ୍ତି ନା, ଭାରି ଡର ଲାଗୁଛି।
ତ ଫ୍ରେଣ୍ଡସ୍, ଆଉ ଏଠି ପିପଳ ଗଛରେ ଲଗେଇଦେଲି। ଆକ୍ଚୁଆଲି ପିତୃ ଲୋକଙ୍କୁ ଦୀପ ଜାଳିଲା ବେଳେ ଭିଡ଼ିଓ କାଢ଼ିବା କଥା ନୁହେଁ, ତ ସେଥିପାଇଁ ମୁଁ କାଢ଼ି ନାହିଁ ଭିଡ଼ିଓ ସେତିକିବେଳେ। ମାନେ ସବୁ ଜାଳି ଦେଇକି ଜୁହାର ହେଇକି
ଏଠି ଦୀପ ଜାଳିଦେଲି ପିତୃଙ୍କ ନାଁରେ। ଚାଲନ୍ତୁ ଏବେ ପଳେଇବା। ସୋନୁର କେମିତି ଲାଗୁଛି ମେକଅପ୍ ଟିକେ ଫ୍ରେଣ୍ଡସ୍ କହିବେ। ସୋନୁ ଦେଖନ୍ତୁ କେମିତି ମେକଅପ୍ କରିଛି। ଲୋ ମାଲୋ, ଆଖିର ଦେଖ, ଆଖି ପୁରା ଏ ଲୋ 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 ଲୋ।
ଆମର ମେକଅପ୍।
ହଁ, ତୋର ମେକଅପ୍, ତୋର ବି ବଢ଼ିଆ ମେକଅପ୍।
ଆମ ଡ୍ରେସଟା ଟିକେ ଦେଖେଇଦେ।
ତାର ଡ୍ରେସଟା କେମିତି ଲାଗୁଛି ସାଙ୍ଗମାନେ?
ମୋ ଡ୍ରେସଟା କେମିତି ଲାଗୁଛି?
ତୋର ବି ବଢ଼ିଆ। ଚାଲନ୍ତୁ ଏବେ ଯିବା ଘରକୁ, ବହୁତ କାମ ଅଛି, ଚାଲନ୍ତୁ। ଫୁଟୁଛି ବୋଲିକି ସୋନୁ କାନରେ ଦେଇଦେଲା ଦେଖନ୍ତୁ ତୁଳା, ମୋତେ ଆଉ କିଛି ଶୁଭୁନି। ତ ଫ୍ରେଣ୍ଡ, ସେଠି ଦୀପ ଜାଳିକି ଆସିଗଲୁ। ସୋନୁ କହିଲା, ମମି ଫଟକା ଫୁଟେଇବା। ଫଟଉଛି। ମାଲୁ କାହିଁକି ଫୁଟୁନି ତାହେଲେ? ହେଲେ ଫୁସ୍କା ହେଇଗଲା କି ଏଇଟା? ଏଇ ଗୋଟେ ଆଣିଲା। ହଁ, ଏଇଟା ଫୁଟିବା ଭଲ।